ଚାଷୀ ପଡ଼ିଛେ ରାଜରାସ୍ତାରେ। ସରକାରକେ ଯେତେ କହିଲେ ବି କୁମ୍ଭକର୍ଣ୍ଣ ନିଦ୍ରାରେ ସରକାର ଶୋଇଛନ୍। ଯେନ୍ ଚାଷୀର ନାରା ଦେଇକରି 800 ଟଙ୍କା ବୋନସ୍ ବଢ଼ାଲୁ ବୋଲିକରି ସରକାର ଗୋଟେ ପଟେ ବାହା ବାହା ନଉଛନ୍, କିନ୍ତୁ ସେଇ 800 ଟଙ୍କା ନେ ଦେଇକରି ପ୍ରକୃତ ଯେନ୍ଟା ସରକାରୀ MSP ସେଟା ଦେଇଥିଲେ ହୁଏତ ଚାଷୀ ଉପକୃତ ହେଇପାରିଥିତା। ଯେନ୍ଟାକି ବିଭିନ୍ନ ସମସ୍ୟା ଦେଖା ଦଉଛେ, ଚାଷୀ ଇହାଦେ ରାଜରାସ୍ତାରେ ଅଛେ। ବରଗଡ଼ ଜିଲ୍ଲା ହଉଛେ ଓଡ଼ିଶାର ଭାତହାଣ୍ଡି। ବରଗଡ଼ ଜିଲ୍ଲାରେ ଭାରତୀୟ ଜନତା ପାର୍ଟିକେ ଚାର ଚାରଟା MLA ଦେଇଛନ୍ ଆଜ୍ଞା, ଚାର ଚାର ଜଣ MLA ଦେଇଛନ୍। ବିଜୁ ଜନତା ଦଳ ସରକାରକେ ପରିବର୍ତ୍ତନ କରାଲେ, ନୂଆ ଆଶାଟେ ରଖଲେ ଚାଷୀମାନେ। 800 ଟଙ୍କା ବୋନସ୍ ବଢ଼ା ହେଇଛେ, ନିଶ୍ଚିତ ହିସାବେ ଚାଷ ଆଗକେ ବଢ଼ବା, ଚାଷୀର ଉନ୍ନତି ହେଇପାରବା ବୋଲିକରି ଯେନ୍ ଚାଷୀ ବିଚାର କରିଥିଲା, ସେ ଚାଷୀ ମାଗୁଛେ ଇଚ୍ଛା ମୃତ୍ୟୁ ଆଜ୍ଞା, ଇଚ୍ଛା ମୃତ୍ୟୁ ମାଗୁଛେ ବରଗଡ଼ ଜିଲ୍ଲାର ଚାଷୀ। ଯେନ୍ ବ୍ୟକ୍ତିର ଟୋକନ ମାନେ ଗତ ବର୍ଷ 65 କୁଇଣ୍ଟାଲର ହେଇଥିଲା, ସେ ଚାଷୀ 100ରୁ 10% ଲୋକର ବିଲକୁଲ ଟୋକନ ନେଇ ଆସେ। ମୁଇଁ ନିଜେ ଦେଖିଛେ ଆଜ୍ଞା, କମେଣ୍ଟରେ ବି ପଢ଼ି ନଉନ ଆପଣମାନେ। ଯେନ୍ ମାନଙ୍କର 65 କୁଇଣ୍ଟାଲ ଆସିଥିଲା, ବର୍ତ୍ତମାନ 80% ଚାଷୀଙ୍କର 8 କୁଇଣ୍ଟାଲ, 3 କୁଇଣ୍ଟାଲ, 11 କୁଇଣ୍ଟାଲ, ମ୍ୟାକ୍ସିମମ୍ 30 କୁଇଣ୍ଟାଲ, 35 କୁଇଣ୍ଟାଲ ତକ ହଉଛେ। କେନ୍ତା କରି ସେ ଚାଷୀ ତାର ସାର ଉଷର ପଇସା କେନ୍ତା କରି ସୁଝବା, ଲାଗ ବାଡ଼ି କେନ୍ତା କରି ସୁଝବା, ଘର କେନ୍ତା କରି ଚଲାବା, ଚାଷୀ ଚିନ୍ତାରେ ଅଛେ ଆଜ୍ଞା, ଚିନ୍ତାରେ ଅଛେ ଚାଷୀ। ଯେନ୍ ସରକାର ନାରା ଦଉଥିଲେ ଯେ ଚାଷୀର ଉନ୍ନତି ହେଲେ ଯେ ରାଜ୍ୟର ଉନ୍ନତି ହେବା, ଇଟା ଚାଷୀର ଉନ୍ନତି କରିଛନ୍ ଆପଣମାନେ କେ? 800 ଟଙ୍କା ବଢ଼ାଲୁ ବୋଲି ନେଲେ, ଇଆଡ଼େ କାଟି ନେଲେ। 65 କୁଇଣ୍ଟାଲ ପରିବର୍ତ୍ତେ ଗୋଟେ ଚାଷୀ ଯଦି 10ଟା କୁଇଣ୍ଟାଲ ବିକଲା, 8 କୁଇଣ୍ଟାଲ ବିକଲା, ବାକିଟା ତ ଆଜ୍ଞା ହେଇ ଜିନିଷକେ ଯେନ୍ ରାଣୀକେ ସେ ଦୁଗାର ଘଏତା କରା କାଏଁ କିନ୍ଦ୍ରେଇ ବୁଲେଇ କରି ଆପଣମାନେ ସେ ଠକେ ଆନୁଛନ୍। ଇଟା ଗଣତନ୍ତ୍ର ଲାଗି କେବେ ଶୁଭଙ୍କର ନାଇଁ ହେଇପାରେ। ଯେନ୍ ଚାଷୀ ଆଜକା ଆପଣଙ୍କୁ ସରକାରରେ ବସେଇଛେ, ସେ ଚାଷୀ ଚାହିଁଲେ କାଲକେ ଆପଣଙ୍କୁ ଦାଣ୍ଡର ଭିଖାରୀ ସଜେଇ ନେବା, ଏକ୍ସ MLA ହେବାରକେ ଚିନ୍ତାଧାରା ଆପଣମାନେ ନେନ। ଆଜକେ 65-70 ଦିନ ହେଲାନ କଲେକ୍ଟର ଅଫିସରେ ଚାଷୀମାନେ ବସିଛନ୍ ଆଜ୍ଞା, ଆନ୍ଦୋଳନରତ ବସିଛନ୍। ଆମେ ଯେକୌଣସି ପାର୍ଟିର ସମର୍ଥକ ହଉନା କାହିଁକି, ପହଲା ଜଣେ ଚାଷୀ ଘରର ମୂଲିଆ, ଚାଷୀ ଘରର ପିଲାଟେ ହଉ ଆଜ୍ଞା। ଚାଷ ଉପରେ ସମସ୍ତେ ନିର୍ଭର କରୁଛୁ। କେହି ଆମର ଗୁଆଦିଆ ବନ୍ଧୁ ନୁହେସନ୍, କେହି ଆମର ଘରକେ ଆଣିକରି ଚଉଲ ନେ ଦେବାର। ଆମେ ମୁଡ଼ ତଲାର ଗିଜ୍ ଉପର କରି କରି ଚାଷ କରୁଛୁ ଆର୍ ହେଇ ସରକାରର ଚିନ୍ତା କରୁଛୁ ଆଜ୍ଞା। ଅଫିସର ମାନେ ନଛୋଡ଼ ବନ୍ଧା ବର୍ତ୍ତମାନ MLA ମାନଙ୍କର କଥା ନାଇଁ ମାନବାର, କେନ୍ସି ଅଫିସର କଥା ନାଇଁ ମାନବାର। ଲେଟର ପ୍ୟାଡରେ MLA ଲିଖି କରି ଦେଲେ ବି ତହସିଲଦାର, BDO ନେ ଶୁନବାର। ଯେନ୍ ଅମଲାତନ୍ତ୍ର ଦୂରୀଭୂତ କର୍ମୁ ବୋଲିକରି ଆପଣମାନେ ନାରା ଦେଇଥିଲେ, ପୁଣି ସେଇ ଅମଲାତନ୍ତ୍ର ବର୍ତ୍ତମାନ ଚଲୁଛେ, ଆର୍ ଟିକେ ବଢ଼ିଛେ। ଭୟମୁକ୍ତ ଓଡ଼ିଶା, ନିଶା କାରବାର ଦୂରୀଭୂତ ହେବା, ପାନ ଦୋକାନ ମାନକେ ନିଶା କାରବାର ବଢ଼ିଛେ। ଗତ ସରକାରରୁ ବର୍ତ୍ତମାନ 2 ବର୍ଷର ଭିତରେ ଆଜ୍ଞା 10 ଗୁଣା ନିଶା କାରବାର ବଢ଼ିଛେ। ମଦମୁକ୍ତ ଓଡ଼ିଶାର ନାରା ଆପଣମାନେ ଦେଇଥିଲେ, କିନ୍ତୁ ମଦଯୁକ୍ତ ଓଡ଼ିଶା ହେଇଗଲା, ମଦଯୁକ୍ତ ହେଇଗଲା। ଇହାଦେ ପାର୍ଟି ଭିତରେ ଗୋଷ୍ଠୀ କନ୍ଦଲ ଦେଖା ଦଉଛେ, ପୁରୁଣା କର୍ମୀମାନଙ୍କୁ ଅଣଦେଖା କରାଯାଉଛେ, ବିଜେପି କଂଗ୍ରେସରୁ ଆମଦାନୀ ଯେନ୍ମାନେ ହେଇଛନ୍ ସେମାନଙ୍କୁ ଠିକା ଦିଆଯାଉଛେ। ଇ ପ୍ରକାରର ବାତାବରଣଟେ ଆପଣମାନେ ସୃଷ୍ଟି କରବାର କେ ଲୋକ ଗରିବ ଦୁଃଖୀ ଆପଣଙ୍କୁ ଆଶା, ଆସ୍ଥା, ବିଶ୍ୱାସ ପ୍ରକଟ କରିକରି ଭୋଟ ଦେଇଥିଲେ କେ? 300 ୟୁନିଟ୍ ବିଜଲି ଫ୍ରିର ନାରା ଦେଇଥିଲେ ଧର୍ମେନ୍ଦ୍ର ପ୍ରଧାନ। କେନକେ ଗଲା ସେ 300 ୟୁନିଟ୍ ବିଜଲି ଫ୍ରି ଆଜ୍ଞା? କେନକେ ଗଲା? ଯେନ୍ TMC ପରିବର୍ତ୍ତନ କରିକରି ଲୋକ ଭାରତୀୟ ଜନତା ପାର୍ଟିକେ ଆସ୍ଥା ଭାଜନ କରିଛନ୍, ବଙ୍ଗାଲରେ ଆପଣମାନେ ଦେଖିବେ ଯୋନ୍ TMC କର୍ମୀମାନଙ୍କୁ ଭାରତୀୟ ଜନତା ଦଳରେ ମିଶବାରକେ ସୁଯୋଗ ଦିଆ ନାଇଁ ଯାଏ ବୋଲଛନ୍। ତାର ପରେ ପରେ ଯେନ୍ଟା ଆପଣ ନାରା ଦଉଥିଲେ ଯେ ବିରୋଧୀରେ ଥିଲା ବେଲକେ ନବ ଦାସଙ୍କର ହତ୍ୟାକାଣ୍ଡକେ ଆପଣ ଆନ୍ଦୋଳନ କରିକରି ଜେଲ ଯାତ୍ରା କରିଛନ୍ ଭାରତୀୟ ଜନତା ପାର୍ଟିର MLA ମାନେ, କର୍ମୀ ମାନେ। ଏହା ମମିତା ମେହେରର କଥା ଉଠୁ, ପିହୁର କଥା ଉଠୁ, ବିଧାନସଭା ଉଠୁଥିଲା, ପଡୁଥିଲା, କିନ୍ତୁ ବିଧାନସଭା ଭିତରେ ଦିବ୍ୟଶଙ୍କର ମିଶ୍ର କହିଛନ୍, ଆଜ୍ଞା, ସରକାର ତ ଆପଣଙ୍କର ହାତେ କେନ୍ଦ୍ରରେ ବି ଅଛେ, ରାଜ୍ୟରେ ଅଛେ, କେନ୍ କେନ୍ ମାନେ ଥିଲେ ଘଟଣାରେ CBI ତଦନ୍ତ କରାଯାଉ।
କେତେଟା ବିଜେଡି ନେତାକେ ଆପଣ ଆରେଷ୍ଟ କଲେନ? କେତେ ଜଣ ବିଜୁ ଜନତା ଦଳର ନେତା ଆରେଷ୍ଟ ହେଇଛନ୍? ସରକାର ଆପଣଙ୍କର ହାତେ ଅଛେ, ଗୋଇନ୍ଦା ଅଛେ, ପୋଲିସ ଅଛେ, ସିବିଆଇ ଅଛେ ଆଜ୍ଞା। ସଭେ ମିଲା ଜୁଲାନ ସବୁ କଥା ତ ବିଜେଡି ବିଜେପି ସାମିଲ ହେଇକରି ଆପଣମାନେ ରହିଛନ୍ ବୋଲିକରି ତ ସ୍ପଷ୍ଟ ଜଣା ପଡୁଛେ। ପିସି କାରବାର ଦୂରୀଭୂତ ହେବା, ଗୋରୁ ବେପାର ଦୂରୀଭୂତ ହେବା, 10 ଗୁଣା ବଢ଼ିଛେ ଆଜ୍ଞା। ଆପଣମାନେ ମୁଣ୍ଡ ଉଠେଇକରି କହିପାରବେ କେ, ନିଜର ଛୁଆମାନଙ୍କର ମୁଣେ ହାତ ଦେଇକରି ବିଜେପିର ଏମଏଲଏ ମାନେ କହିପାରବେ କେ ପିସି କାରବାର ନାଇଁ ଚଲବାର କେ ଆଜ୍ଞା? ସେଇ ପ୍ରସଙ୍ଗ ଯାହା ବି ହଉ, ଯେନ୍ଟା ଲୋକ ବିଶ୍ୱାସ କରି କରି ଆପଣମାନଙ୍କୁ ଭୋଟ ଦେଇଥିଲେ ଆଜ୍ଞା, ଭୋଟ ଦେଇଥିଲେ ଓଡ଼ିଶାବାସୀ ଆପଣଙ୍କୁ ଯେ ନୂତନ ସୂର୍ଯ୍ୟ ଉଦୟ ହେବା, ନୂଆ ସରକାର ଗଲେ ନୂଆ ଆଶା ଉଦ୍ଦୀପନା ଜାଗୃତ ହେବା, ଉନ୍ନତି ହେବା, ବିକାଶର ଆଗକେ ବଢ଼ବା ଓଡ଼ିଶା ବୋଲିକରି। କିନ୍ତୁ ଆପଣ ସେଇ ପୁନର୍ମୂଷିକ ଭବ ବାଗିର କରିନେଲେ। ଇଟା ବିଚାରଧାରା ସବୁବେଲେ ନେଇଥିବେ ଯେ ଯେନ୍ ଚାଷୀ ଯେନ୍ ରାଜ୍ୟ ଚାଷୀ କାନ୍ଦସି ସେ ରାଜ୍ୟର ସରକାର ଗଢ଼ସି। ଏଇଟା ଆପଣମାନେ ମୂଳରୁ ଆମର ମୂଳ ମନ୍ତ୍ର ଅଛି ଆଜ୍ଞା। ଚାଷୀର ସାଙ୍ଗେ ରହୁନ୍, ଚାଷୀର ସମସ୍ୟା ଯେନ୍ତା ଦୂରୀଭୂତ ହେଇପାରବା, ଟୋକନର ବ୍ୟବସ୍ଥା ଅତି ଜଲ୍ଦି କରାଯାଉ। ଧାନ ମୋରଟା ବି ପଡ଼ିଛେ ଆଜ୍ଞା, ମୋରଟା ବି ପଡ଼ିଛେ। ବେପାରୀ ମାଗୁଛନ୍ 1600 ଟଙ୍କା। ଯେନ୍ ବ୍ୟକ୍ତି ଚାଷ ନାଇଁ କରି ତାର ଧାନ କାର୍ଡ ହେଇଛେ ଆଜ୍ଞା, ତାର ଧାନ କାର୍ଡ ହେଇଛେ, ମୋରନୁ ପ୍ରମାଣ ଅଛି ଆଜ୍ଞା। ମୋର ଅଫିସକେ ଚାଷୀ ବନ୍ଧୁମାନେ ଆସିକରି ଭେଟ ପଡୁଛନ୍, ତୁମେ କେନ୍ତା ଚାଷୀର ପ୍ରସଙ୍ଗ ନାଇଁ ଉଠାବା? ଇ କଥା ବାର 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 ଆମକୁ ଲୋକ କହୁଛନ୍, ବିଜେପିର ଚାପଲୁସିଆ ଆଉ ବିଜେପିର କୁକୁର, ବିଜେପିର ଦଲାଲ ବୋଲିକରି। ଯେ ଯେନ୍ ପାର୍ଟିର ନୀତି ନିୟମ ଆଦର୍ଶରେ ଗଢ଼ି ଉଠୁନା କାହିଁକି, ପହଲା ଆମେ ଚାଷୀ ଆଉ ଚାଷୀ ସମାଜକେ ସବୁବେଲେ ସମର୍ଥନ ରହିବା। ଚାଷୀ ଭାଇମାନଙ୍କୁ ମୋର ଗୋଟେ ଅନୁରୋଧ ରହୁଛେ, ଯେନ୍ମାନଙ୍କର ଟୋକନ ନାଇଁ ଆସି ରାଜରାସ୍ତାକେ ଆନୁନ୍, ଧାନ ମାନେ ସବୁ ପକେଇ କରି ରୋଡ ଅବରୋଧ କରିନୁନ୍, ସରକାର ବାଧ୍ୟ ହେବା ଆଜ୍ଞା, ନିଜର ହକ୍ ସାବ୍ୟସ୍ତ କରବାରକେ ପଡ଼ବା। ଆର୍ ଜିଲ୍ଲାପାଳର ଅଫିସକେ ଯାଇକରି କିଛି କିଛି ଲାଭ ନାଇଁନ ଆଜ୍ଞା। ବରଗଡ଼ ଜିଲ୍ଲାପାଳ ଆର୍ ଏସପି ଏମଏଲଏ ମାନଙ୍କର ପଛେ, ଗାଏ ମାନଙ୍କର ପଛେ ଯେନ୍ତା ଦାମୁର ଛୁଆ ଦୌଡ଼ିସନ୍, ଫୁଲମାଲ ପିନ୍ଧେ ହେଇ କ୍ରିକେଟ ମ୍ୟାଚ୍ ଉଦ୍ଘାଟନ କରି ଯାଉଛନ୍ ଇମାନେ ଆଜ୍ଞା। ଇମାନଙ୍କର ନୁ ଆପଣ କାଣା ଭରସା କରବେ? ଆଇପିଏସ୍ ଆଇଏଏସ୍ ମାନଙ୍କର ରୁଲ୍ ଅଛେ, ଗୋଟେ ଷ୍ଟେସନରେ 3 ବର୍ଷରୁ ଅଧିକା ରହା ନାଇଁ ଯା, କିନ୍ତୁ କେତେ କେତେ ବରଷ ବରଗଡ଼େ ରହିଲେ ନ ଇମାନେ, କେତେ ବର୍ଷ ରହିଲେ ନ, ଚାପଲୁସି କରୁଛନ୍, ତେଲ ମାରୁଛନ୍ ଇମାନେ। ଚାଷୀର ଲାଗି ନାଇନ ଆଜ୍ଞା, ପିସିର ଲାଗି ଅଛନ୍ ଇମାନେ, ଚାଷୀର ଲାଗି ନୁହେଁସି। ଚାଷୀର ଅତି ଜଲ୍ଦି ବ୍ୟବସ୍ଥା କରାଯିବାରକେ ମୋହନ ମାଝୀ ସରକାରକେ ଆମେ ଅନୁରୋଧ କରୁଛୁ ଆଜ୍ଞା, ଯେ ଫଟୋ ଉଠା କାରବାର ନାଇଁ କରି କରି ଏମଏଲଏ ମାନଙ୍କୁ ତାର ବାହାରେ ଆମର ଚାଷୀ ସମାଜ, ଆମର ଯେନ୍ ସାଧାରଣ ନିର୍ବୋଧ ନାଗରିକ ଭୋଟର ମାନେ ଯେନ୍ ଅଛନ୍, କାଣା କରଛନ୍? ମା ବୁଆକେ ଫୁଲମାଲ ନେ ପିନ୍ଧାବାର, ଭଗବାନ ଉତିରଲେ ଗୋଡ଼ ନେ ଧୋଇବାର, କିନ୍ତୁ ଏମଏଲଏ ମାନେ ଗଲେ କରିଆ ଦେଇକରି ଫୁଲମାଲ ପିନ୍ଧେଇ କରି ମହାପ୍ରଭୁ ବାଗରେ ଆମର ଭୋଟ ଦେଲାଟା ମାନେ ଏମଏଲଏ ହେଇଛନ୍। ମନେ ରଖିଥଉନ୍, ଯେତ୍କି ଦିନ ତକ ଏମଏଲଏ ମାନଙ୍କର ପଛେ ଧଣ୍ଡା ଧରିକରି ବୁଲବେ ଆର୍ ଜିନ୍ଦାବାଦ କରବେ, ହେତ୍କି ଦିନ ତକ ଚାଷୀ ରାଜରାସ୍ତା ଉପରେ ପଡ଼ିଥିବା। ଏଇଟା ପଏଣ୍ଟ କରିଥଉନ୍ ଆଜ୍ଞା। ଆମର ଭୋଟ ଦେଲା ଲୋକ ମାନେ ଏମଏଲଏ ମାନେ ନା ଆମର ଥୁ ବଡ଼ ନୁହେସନ୍, ସରକାର ଆମେ ସମକୁ ଯାଇ ନାଇଁ ବନଲା ବୋଲିକରି ଗୋଟେ ଲୋକକେ ଆମେ ବାଛିଛୁ ଆଜ୍ଞା। ଆସନ୍ତା ଯେନ୍ଟା ବି ଆପଣମାନେ ବିଚାର କରୁଛନ୍, ଚାଷୀ ସମାଜ ଆଗକେ ରହୁ। ଇ ଚାଷୀ ଜୟ ଯବାନ ଜୟ କିଷାନର ନାରା ଯେନ୍ ଆପଣମାନେ ଦଉଛନ୍, ଯବାନର ଯେତ୍କି ଭୂମିକା ଅଛେ, ଚାଷୀର ତାର 200 ଗୁଣା ଏତକା ଭୂମିକା ଅଛେ ସମାଜରେ ଆଜ୍ଞା। ସେ ଚାଷୀ ଆଜକା ପୀଡ଼ିତ ଅବସ୍ଥାରେ ଅଛେ, ଇଚ୍ଛା ମୃତ୍ୟୁ ମାଗୁଛେ, ଟୋକନ ନାଇନ ଚାଷୀର ହାତେ ଆଜ୍ଞା, ଗୁଲଗୁଲା ହଉଛେ। ଛତିଶଗଡ଼ରୁ ଧାନ ହଉଛେ ଓଡ଼ିଶାକେ 1600 1200 ଟଙ୍କା ତୁ ମିଲର୍ସ ମାନେ ରଖୁଛନ୍, ଆର୍ ସେଇ ମିଲର୍ସ ମାନେ ବି ନଛୋଡ଼ ବନ୍ଦା ଅଛନ୍, ସରକାରର କଥା ନାଇଁ ମାନବାର। ଆର୍ ସେ ସମୟାକେ ଉପମୁଖ୍ୟମନ୍ତ୍ରୀ ଆଜ୍ଞା ନକଲି ଚାଷୀ ନଟଙ୍କି, ଇଟା କାଣା ଆପଣଙ୍କର କଥା? ଆମେ ମୂଳରୁ କହୁଛୁ ବିଜେପି କେ କେବି ସିଂହଦେଓ ବୁଡ଼ାବେ ଆଜ୍ଞା, ଧର୍ମେନ୍ଦ୍ର ପ୍ରଧାନ ଆର୍ କେବି ସିଂହଦେଓ ମାନେ ବିଜେପି କେ ବୁଡ଼ାବେ, ଏଇଟା ପଏଣ୍ଟ କରିଥୁନ୍। ଆଗ ଯେନ୍ତା ଏକ୍ସ ଲିଖା ନାଇଁ ହେବା, ଯେତେବେଲକେ ଏମଏଲଏ ମାନଙ୍କର ଦରମା ପ୍ରସଙ୍ଗ ପଡୁଛେ, ସବୁ ପାର୍ଟି ଗୁଟେ ହେଇପାରୁଛନ୍, କିନ୍ତୁ ଚାଷୀର ସମସ୍ୟା ଯେତେବେଲକେ ହଉଛେ, କେନକେ ଯାଉଛେ ସରକାର ଆଜ୍ଞା? କେନୁ ରହୁଛନ୍ ଏମଏଲଏ ମାନେ? ହୁଏତ ସରକାରର ବିରୋଧରେ ଗଲା ବୋଲିକରି ଆମର ଉପରେ କିଛି କାରବାଇ ହେଇପାରେ, କିନ୍ତୁ ସତ୍ୟତା ସମାଜର ସାମ୍ନାକେ ରଖବାରକେ ଆମେ ପ୍ରତିଶ୍ରୁତିବଦ୍ଧ। ଯାହା ବି ହଉ ଆଜ୍ଞା, ଯାହା ବି ହଉ, ଆମେ ଚାଷୀର ସାଙ୍ଗେ ସବୁବେଲେ ରହେମୁ। ହାତ ଯୋଡ଼ି କରି ଆମର ଅନୁରୋଧ ରହୁଛେ, ନିବେଦନ କରୁଛୁ ଯେ ଅତି ଜଲ୍ଦି ସରକାରୀ ଚାଷୀର ବ୍ୟବସ୍ଥା ଟିକେ କରି କରି ଚାଷୀ ଯେନ୍ତା ରାଜରାସ୍ତାରେ ନାଇଁ ରହିକରି ସରକାର ଚାଷୀର ସାଙ୍ଗେ ରହୁ ଆଜ୍ଞା। ବରଗଡ଼ କାଁ କରି ଓଡ଼ିଶା ବି ଆମର ଗୋଟେ ଚାଷର ରାଜ୍ୟଟି, ଆର୍ ସେତୁ ବରଗଡ଼ ଜିଲ୍ଲାଟା ଆମର ଓଡ଼ିଶାର ଭାଧାଣୀ ଯେହେତୁ ଆପଣ ସେ ଭାଧାଣୀରେ ଧୋଇଲ ଝିଟୁଛେ ସରକାର ଇଟା ଆଜ୍ଞା, ଧୋଇଲ ଝିଟୁଛେ।
କେନ୍ ଆଜ୍ଞା ଜଣେ କହୁଥିଲେ ଏବେ ଫଟୋ ଉଠା ଏମଏଲଏ ମାନେ, ବିଲକୁଲ ତାକର ସାଙ୍ଗେ ମୁଇଁ ସହମତ। ଆପଣ ଫଟୋ ଉଠାଉଛନ୍, ନାଚୁଛନ୍, କେତେବେଲେ ଟାଇମ୍ ମିଲୁଛେ ଆଜ୍ଞା? ଯେନ୍ ମାନେ ଭୋଟ ଦେଇଛନ୍, ଆପଣମାନଙ୍କୁ ବିଧାନସଭାକେ ପଠେଇଛନ୍, ଯେନ୍ଥିର୍ ଲାଗି ଆଜକା ଆଡ଼କି ପାୱାରଫୁଲ ହିସାବେ ଅଛନ୍, କାଲକେ ରୋଡ ନୁ ଠିଆ ହେବେ, କିଏ ହେନେ ପଚରାନ ଆଜ୍ଞା? ଇ ଚାଷୀ ପରିବର୍ତ୍ତନ କରିନେବା ସରକାର। 5 ବର୍ଷ ଲାଗି ଯଦି ବୋଲଛ ଆର୍ ଇ ପ୍ରକାର କରୁଛ, କିଛି କହିବାର ନା ନ। କିନ୍ତୁ ଯଦି ଆଗକେ ବଢ଼ବାର ଅଛେ, ଆପଣମାନଙ୍କର ଉଜ୍ଜଳ ଭବିଷ୍ୟତ ମୁଇଁ କାମନା କରୁଛେଁ। ଚାଷୀର ହକ୍ ଲାଗି, ଚାଷୀର ହିତ ଲାଗି ଆପଣମାନେ ସହଯୋଗ କରି କରି ସମସ୍ୟାଟା ଅତି ଜଲ୍ଦି ସମାଧାନ ହେବାରକେ ଆମେ ହାତ ଯୋଡ଼ି କରି ବିନମ୍ର ଅନୁରୋଧ କରୁଛୁ। ଜୟ ଯବାନ, ଜୟ କିଷାନ, ଭାରତ ମାତା କି ଜୟ।